ବେଳେବେଳେ ଏମିତି କଥା ଯେଉଁଟାକି ବିଭ୍ରାନ୍ତକର ହେଇଥାଏ, ସେ କଥାର କିଛି ସତ୍ୟତା ଥାଏ ବା ନଥାଏ, ତଥାପି ତ କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରେ ନାହିଁ। କିନ୍ତୁ ବେଳେବେଳେ ବି ଏମିତି ଦେଖାଦେଇଛି, ନିଆଁ ନଥିଲେ ଧୂଆଁ ବାହାରେ। କଥା ହେଉଛି, ବର୍ଷାଙ୍କର ବାହାଘର ସୁନିଶ୍ଚିତ, ବାହା ହେବେ କି ନ ହେଇପାରନ୍ତି ସେ ତ ଅଲଗା ଗୋଟେ ପାର୍ଟରେ କଥା। କିନ୍ତୁ ବର୍ଷା ମ୍ୟାଡ଼ାମ ଏମିତି ଗୋଟିଏ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଅନୁଭବ ମହାନ୍ତିଙ୍କୁ। ହୁଏତ ସେ ଚ୍ୟାଲେଞ୍ଜଟା ସେ ହିଁ ଜାଣିଛନ୍ତି, କ'ଣ ସେ ଚ୍ୟାଲେଞ୍ଜ କରିଛନ୍ତି, କାହିଁ କରିଛନ୍ତି, କ'ଣ ବଦଲା ନେବା ନା ମିଛ କଥାକୁ ପ୍ରଚାର କରିବା, ପ୍ରୟାସ କରିବା, ସେ ଯାହା ବି ହଉ, ଅନୁଭବ ମହାନ୍ତି ତାଙ୍କ ସାଙ୍ଗେ ତ କୌଣସି ସମ୍ପର୍କ ହିଁ ନଥିଲା, କୌଣସି ଶାରୀରିକ ସମ୍ପର୍କ ନଥିଲା ବର୍ଷା ମ୍ୟାଡ଼ାମଙ୍କ ସହିତ ଅନୁଭବଙ୍କର। ବର୍ଷା ମ୍ୟାଡ଼ାମ ବହୁତ ସମୟରେ ଉଦ୍ଭ୍ରାନ୍ତିକର ମନ୍ତବ୍ୟ ଦେଇଥାନ୍ତି, ବିଚିତ୍ର ମନ୍ତବ୍ୟ ଦେଇଥାନ୍ତି। କଥା ହେଉଛି, ସେ କେମିତି ଜାଣିଲେ? ସେ କ'ଣ ଫିଜିକାଲ ଫିଟନେସ୍ ଟେଷ୍ଟ କଲେ? ସେ ଡକ୍ଟର ନା କ'ଣ ଜାଣିଲେ କେମିତି ଯେ ଅନୁଭବଙ୍କ ପାଖରେ ଏ ପୋଟେନ୍ସିଆଲଟି ଅଛି କି ନା? ସେ ତ କିଛି ଜାଣିନଥିବେ। ଏ କଥା ମନ୍ତବ୍ୟ ଦେବାର କାରଣ କ'ଣ ଥାଇପାରେ? କଥା ହେଉଛି, ବର୍ଷା ମ୍ୟାଡ଼ାମ ଯିଏକି ଅନୁଭବଙ୍କର ଏମିତି କିଛି କଥା ଯେଉଁଟାକି ପ୍ରକାଶ କରିଛନ୍ତି, ସେ କଥାର କେତେ ସତ୍ୟତା କେତେ ମିଛ ସଠିକ୍ ଜଣା ନାହିଁ। କିନ୍ତୁ ଏ ପ୍ରକାର କଥାକୁ ଆମେ ବି ସମର୍ଥନ କରୁନାହୁଁ। ହଁ ଦର୍ଶକ ବନ୍ଧୁ, ସମସ୍ତେ ସମସ୍ତଙ୍କୁ ଭଲ ପାଇଥାନ୍ତି, ଆଉ ଭଲ ପାଇବା ଭିତରେ ଏମିତି ଗୋଟେ କଳା ମେଘ ଘୋଟି ଆସେ, ତାହା ବି କେହି ଜାଣିନଥାନ୍ତି। ଅନୁଭବ ବର୍ଷାଙ୍କ ବାହାଘର କିଛି ଦିନ ବହୁତ ଭଲରେ କଟିଲା। ତାପରେ ଆସିଲା ପାରିବାରିକ ଅଶାନ୍ତି। ଅଶାନ୍ତିରେ ପରିବାର ଦୁଇ ଭାଗ ହେଇଗଲା, ଦୁଇ ଫାଳ ହେଇଗଲା। ବର୍ଷା ହେଲେ ଗୋଟେ ଫାଳ, ଅନୁଭବ ମହାନ୍ତି ହେଲେ ଗୋଟେ ଫାଳ। ବର୍ଷାଙ୍କ ପରିବାର ହେଲେ ଗୋଟେ ଫାଳ, ଅନୁଭବ ମହାନ୍ତି ପରିବାର ହେଲେ ଗୋଟେ ଫାଳ। କିନ୍ତୁ କଥା ହେଉଛି, ଭଗବାନଙ୍କ ସୃଷ୍ଟିରେ ସମସ୍ତେ ସମାନ, ତା ତ ସତ, ଚିରନ୍ତନ ସତ୍ୟ। କଥା ହେଉଛି, ସମସ୍ତଙ୍କ ପରିବାର ସମସ୍ତେ ଖୁସିରେ ରୁହନ୍ତୁ। ବର୍ଷା ବି ବିବାହ ଆଉ ଥରେ ଖୁସିରେ ରୁହନ୍ତୁ। ଅନୁଭବ ମହାନ୍ତି ନିଶ୍ଚୟ ଖୁସିରେ ଅଛନ୍ତି। Bureau report, ଜଗତ।
Nurture. Discover. Fly with pride. TSG Gurukul, the ultimate home for your child.